ଢେଙ୍କିକୋଟରେ ଓଡ଼ିଶା ମୋ ପରିବାର ରକ୍ତଦାନ ଶିବିର ଆୟୋଜିତ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠଠାରେ ଓଡ଼ିଶା ମୋ ପରିବାର ରକ୍ତଦାନ ଶିବିର ଆଜି ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କେନ୍ଦୁଝର ବିଜେଡି ସଭାପତି ମାଧବ ସର୍ଦ୍ଦାର ଉଦ୍ଘାଟନ କରିଥିଲେ। ଏଥିରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର, ଢେଙ୍କିକୋଟ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ମହାନ୍ତ, ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ, ଖଣ୍ଟଗର ସରପଞ୍ଚ ଈଶ୍ୱର ଚନ୍ଦ୍ର ନାୟକ, ସାନ୍ତରାପୁର ସରପଞ୍ଚ ଅନାଦିଚରଣ ସିଂ, ପଇଦାପାଟଣା ସରପଞ୍ଚ ସୁକାନ୍ତି ନାୟକ, ମୁକ୍ତାପୁର ସରପଞ୍ଚ ରଜତ ନାୟକ, ବିଜେଡ଼ିର ଅଞ୍ଜନ ବେଜ, ସୌମ୍ୟରଞ୍ଜନ ରାଉତ, ଯୁବନେତା କୃଷ୍ଣଚନ୍ଦ୍ର ବାରିକ, ଶେଖ ଇମରାନ, ଶଙ୍କର୍ଷଣ ବେହେରା, ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା ସମେତ କର୍ମକର୍ତ୍ତା ରକ୍ତଦାନ ଶିବିରରେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। 200 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହେବ ବୋଲି ଆକଳନ କରାଯାଇଛି। କେନ୍ଦୁଝର ବ୍ଲଡ ବ୍ୟାଙ୍କରୁ ଟେକ୍ନିସିଆନ୍ ଆସି 5ରୁ ଉର୍ଦ୍ଧ୍ୱ ବେଡ୍ରେ ଏକକାଳୀନ ରକ୍ତ ସଂଗ୍ରହ କରିଥିଲେ। ସ୍କୁଲ ପରିସରରେ ପିଜୁଳି ଚାରାକୁ ମଧ୍ୟ କର୍ମୀଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। Bureau report, KD news Odia.